ତ ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ରିଫ୍ରେଶ୍ ବାଲା ଗୋଟେ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଏବେ ହେଇଛି 6ଟା 15-20 ପାଖାପାଖି। ମୁଁ ଜଲ୍ଦି ଉଠି ଯାଉଛି, କାରଣ ଟ୍ୟୁସନ୍ ଛୁଆ 6ଟାରୁ ହିଁ ଆସୁଛନ୍ତି। ତ ତାଙ୍କର ପାଠ ମାନେ ରାତିରେ ଯେଉଁ ପାଠ ଦିଆଯାଇଥାଏ, ସକାଳୁ ଆଗ ଫାଷ୍ଟ ଚେକ୍ ହୁଏ, ଦେନ୍ ତାଙ୍କୁ ପାଠ ଦିଆଯାଏ, ସେ ପଢ଼ନ୍ତି। ତ ପାଠ ମୁଁ ଦେଇ ଦେଇକି ଆସିଛି। ବ୍ରସ୍ କରି ଆସିଲା, ଗୋଟେ ମିଠା ଖାଇଦେଲି, କାରଣ ଆମ ଘରେ ମିଠା ଥିଲେ ମୋତେ ଭଲ ଲାଗେନି ହେଲା। ଯେପର୍ଯ୍ୟନ୍ତ ନ ସରିଛି ତ ଆଗେ ବ୍ରସ୍ କରି ଖାଇଦେଲି। ବୋଉ ବନଉଛି କ'ଣ ଆମେ ଖାଇବୁ ଯାଇକି ଏବେ। ସୁଇଟିର ଆକ୍ଚୁଆଲି ଆଜି ଏକ୍ଜାମ୍ ଅଛି, ସେଠି ଏକ୍ଜାମ୍ ଅଛି, ପଡ଼ିଛି କେଉଁଝର। ଆଉ କେଉଁଝରଟା ଆମ ଡିଷ୍ଟ୍ରିକ୍ଟ, ବଟ୍ ଆମକୁ ଯିବା ପାଇଁ ବହୁତ କଷ୍ଟ, ପାଖାପାଖି 2.5 ଘଣ୍ଟା ଲାଗେ, ବହୁତ ହଇରାଣ ଯିବା ପାଇଁ। ତ ସୁଇଟି ଯିବ, ସେଥିପାଇଁ ମୁଁ ଜଲ୍ଦି ଶୋଇ ତା ସେ ବି ସମସ୍ତେ ଆକ୍ଚୁଆଲି ଘରେ ମୋଠୁ ଅଧିକ ଫାଷ୍ଟ ଉଠିଯାଆନ୍ତି। ମୁଁ ହିଁ ଘରେ ଲେଟ୍ ଉଠେ। ମୁଁ 6ଟା ଉଠି ଯାଇଛି, ସେ ଆଗରୁ ଉଠିବ, ସେ ପଢ଼ାପଢ଼ି କରୁଛନ୍ତି ହେଲା। ଚାଲନ୍ତୁ। ତ ଆମର ଆଜି ସକାଳୁ ସକାଳୁ ହେଇଛି ତ ଦେଖନ୍ତୁ ମଟର ତରକାରୀ କେତେ ଟେଷ୍ଟି ଦେଖାଯାଉଛି। ମୁଁ ଉପରେ ଧନିଆ ପତ୍ର ପକେଇଛି, ଆଉ ଇଏ ହେଉଛି ପରଟା। ଚାଲନ୍ତୁ ଖାଇବା। ପୁରା ଗରମ ହେଇଛି। ପୁରା ଗରମ ଅଛି ତରକାରୀ, ଖାଇ ହେଉନି ଟୋଟାଲି। ଆମ ସୁଇଟ୍ ଏକ୍ଜାମ୍ ବାହାରିଲାଣି, ଯାଇନି। ତା ସବୁ କାନରେ ସୁନା, ହାତରେ ସବୁ ଇଏ ଖୋଲି ଦେଇକି ଦେଇଛି। ଏକ୍ଜାମ୍ ଯେତେବେଳେ ଗଲାନି ସବୁ ଖୋଲି ଖୋଲା ଦେଇଛି। ଅପେକ୍ଷା କରିଛି, ଯିବ 8ଟାରେ ବାହାରି। ତା ଯାଉ, ଭଲ ହୁଏ। ତ ମିସ୍ତ୍ରୀ ଆମର ଆକ୍ଚୁଆଲି 7ଟା ବେଳେ ଆସିଲେଣି, ତ ସେଥିପାଇଁ ସେ ଫାଷ୍ଟ ସକାଳୁ ଜଳଖିଆ ଖାଉଛନ୍ତି। ଆଉ ବୋଉ ଯେଉଁ ବନେଇଥିଲା ସକାଳୁ ଆମର କ'ଣ ପରଟା, ମଟର ତରକାରୀ ଆଉ ମିଠା, ଆଉ କ'ଣ ଆମର ସେ ଯେଉଁ କଦଳୀ ଫଦଳୀ ବି ଆସିଥିଲା ନା କ'ଣ, ମୋ ବୋଉ ବି ତାଙ୍କୁ ନେଇକି ଦେଲା। ସେ ସବୁ ସକାଳୁ ସକାଳୁ ଫାଷ୍ଟ ଆଗେ ଖାଇଦେଲେ, ତାପରେ ଆମର ପୁଣି ପ୍ରିପାରେସନ୍ ଷ୍ଟାର୍ଟ ହେବ, ସେ କାମ କରିବେ। ପାଇପ୍ ମିସ୍ତ୍ରୀ ବି ତାପରେ ଆସିବେ, ଆଉ ସେ ଟିକେ ଲେଟ୍ରେ ଆସିଲେ, 9ଟା ଟାଇମ୍ରେ ଆସିଲେ। ଆଉ ମୋବାଇଲ ଦେଇଦେବ ନହେଲେ। ଆଉ କ'ଣ ଆଜି ଆମର ହବ ମାଛ ଛେଞ୍ଚା, ସେଥିପାଇଁ ଆସିଛି। ପୋଇ ବାପା କିଣିକି ଆଣିଛନ୍ତି, ମୁଁ ଦେଖିବା ପୁଣି ରେସିପି ହେଲା। ପନିକିଟା ବୋଉ ସେଠି ଅଛି କି? ବସିକି ଏ ଯେଉଁ କାଟିଲେକୁ ଭଜା ପାଇଁ ଆମର କ'ଣ ତ କୁହନ୍ତି, ନୋଧିଆ ଆଳୁ କାଟିଲି। ବୋଉ କରିବ ମାଛ ଭଜା, ସେଥିପାଇଁ ପୋଇ ନାଡ଼ି ଆଉ ବୋଇତାଳୁ କାଟିବି। ଆକ୍ଚୁଆଲି ବୋଉ କ'ଣ କରେଣ୍ଟ ପଳେଇବ କରେ, ସେଥିପାଇଁ ମସଲା ଗ୍ରାଇଣ୍ଡ କରିକି ତାକୁ ମସଲା କଷିଦେଲାଣି, ମାଛ ଭାଜି ସାରିଛି, ତାକୁ ରାନ୍ଧି ଦେଇକି ଏକୁ କରିବ। ତ ଯେତେବେଳେ ମୁଁ ଆକ୍ଚୁଆଲି ଆଜି ବନଉଛି, ବୋଉ ମାଛ ଛେଞ୍ଚଡ଼ା ବନେଇବ, ତ ତା ରେସିପିରେ ବି ମୁଁ ଭାବୁଛି ଟିକେ ଦେଇଦେବି। ପ୍ରାୟତଃ ସମସ୍ତେ ଜାଣିଥାନ୍ତି, ତଥାପି ମୁଁ ଯେହେତୁ ବନଉଛି ଆପଣଙ୍କୁ କହିଦେବି ହେଲା। ତ ଫାଷ୍ଟ ଆମେ କାଟିବା ପୋଇକୁ, ପୋଇ ନାଡ଼ି ଅଲଗା କରିବା ଆଉ ପୋଇ ପତ୍ର ନେବା। ପୋଇ ପତ୍ର ଏଇ ଯେଉଁ ବଡ଼ ବଡ଼ ପଛ ଏଗୁଡ଼ା ନେବାନି ହେଲା, ଯେଉଁ ଛୋଟ ଛୋଟ କଅଁଳିଆ ପତ୍ର ଥାଏ, ଏଇ ଦେଖନ୍ତୁ ଏଇ ଅଗରେ ଅଛି ହେଲା। ତ ଅଳ୍ପ କିଛି ପତ୍ର ନେବା ଆଉ ନାଡ଼ିକି ସବୁ କାଟିକି ଅଲଗା ଅଲଗା କରିଦେବା। ତାପରେ ୟାକୁ ଚୋପା ଛଡ଼େଇକି ନେବେ ବୋଇତାଳୁ ହେଲା। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ସବୁ କଅଁଳ ପତ୍ର ସବୁ ଅଲଗା ନେଇଯାଇଛି, ଏଠି ସବୁ ପୋଇ କାଟିକି ହେଇଛି ହେଲା। ଏଇଟା ଦେଖ ବାହାରିଲା ଏତିକ। ତାପରେ ଆମେ କାଟିବା ଏବେ କ'ଣ ବୋଇତାଳୁ ଚୋପା ଛାଡ଼ିକି ଚୋପା ଗୁଡ଼ା ଛଡ଼େଇଦେବା ହେଲା। କଟା ହେଇଗଲା, ତ ସେ ପୁରା ଦେଖନ୍ତୁ ପୁରା ହେଲା ବୋଇତାଳୁ ଆଉ ପୋଇ କଟା ହେଇଗଲା। ୟାକୁ ସବୁ ଫ୍ରିଜରେ ରଖିଦେବା। ତାପରେ ଆଳୁ ଆଉ ସାରୁ ଏଇଟା ବି କାଟିବା। ସାରୁ ଆକ୍ଚୁଆଲି ଏଥିରେ ପକାନ୍ତି, ବଟ୍ ସାରୁ ମୁଁ ଖାଇତେ ଭଲ ପାଏନି ଜମା, ମୋତେ ଭଲ ଲାଗେନି। ସେଥିପାଇଁ ବୋଉ କହିଲା ସାରୁ ଖାଲି ମାଛରେ ପକେଇବ ଅଳ୍ପ ଅଲଗା, ସିଏ କ'ଣ ଖାଏ, ବାପା ବି ଖାଆନ୍ତି। କାଟିଦେବା ଟିକେ। ଆଉ ପ୍ୟାନ୍ଟା ବସେଇ ଦେଇଛି।
ହଁ।
ଆଉ ଚାରିଟା କାଟିଟା ଖାଲି ଖାଅ ବୋଲି ରଖିଛି ଠିକ୍ ନାହିଁ। ଆଜି କଣ ପକେଇବ ବୁଝିପାରିଲ? କଣ କହିଲି? 90 ଟଙ୍କା ତାଙ୍କର ଅଛି। 15 ଟଙ୍କା ଦେଇଦେଲେ ଠିକ୍।
ମୋର ଏବେ ଖାଇବା ଗାଧେଇକି ଆସି ପଖାଳ ଖାଉଛି। ତ ମୋର ମୁଣ୍ଡ, ମୁଁ ମାଛ ଖାଏନି, ସେଥିପାଇଁ ମୁଣ୍ଡ, ଏ ମାଛ ଛେଞ୍ଚଡ଼ା, ମିଲୁର ତାର ଆର ମାଛ ପିସ୍।
ଏଇଟା କୋବିଟା ଟିକେ ସିଝେଇବି, କୋବି ଆପଣ।